ମୋର ନାମ ରଞ୍ଜିତା। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ପୁଅ ପାଖରେ ରହୁଥିଲି। ମୋ ପୁଅ ବୋହୂର ଏକ ଭିନ୍ନ ରୂପ ଦେଖିବାକୁ ପାଇଲି। ସେହିପରି ପୁଅର ମଧ୍ୟ। ମୁଁ ଭଲ ଭାବେ ଜାଣେ ଉଭୟଙ୍କ ମନରେ କ'ଣ ଅଛି। ସେମାନେ ଚାହାନ୍ତି ଯେ ମୁଁ ବୃଦ୍ଧାଆଶ୍ରମକୁ ଚାଲିଯିବି। ମୋର କୌଣସି ଧାରଣା ନଥିଲା ଯେ ତାଙ୍କ ମୃତ୍ୟୁ ପରେ ମୋତେ ଏସବୁ ଦେଖିବାକୁ ଓ ଶୁଣିବାକୁ ପଡ଼ିବ। କିନ୍ତୁ ମୁଁ ମୋ ପୁଅ ଏବଂ ବୋହୂର କଥା ଶୁଣିବା ପରେ ମଧ୍ୟ ଏଠାରେ ରହିବାକୁ ରାଜି ଅଟେ। କାରଣ ମୁଁ ମୋର ନାତି ଏବଂ ନାତୁଣୀଙ୍କୁ ଦେଖିପାରୁଥିଲି। ମୁଁ ତାଙ୍କୁ ଦେଖି ଆରାମ ଅନୁଭବ କରେ। ମୁଁ ଘର ବାହାରେ ଏକ ଟିଣ ଘରେ ରହେ। ମୋ ବୋହୂଙ୍କର କୌଣସି ଅସୁବିଧା ନାହିଁ, ସେଥିପାଇଁ ମୁଁ ଘର ବାହାରେ ରହେ। ପୁଅ କିଛି ଦୟା ଦେଖାଇଛି, ତେଣୁ ସେ ଘର ବାହାରେ ଟିଣର ଛାତ ବନେଇ ଦେଇଛି। ସେ ସମୟ ସମୟରେ ମୋତେ କିଛି ରାସନ ଦିଅନ୍ତି। ମୁଁ ମୋର ନିଜର ରୋଷେଇ କରି ଖାଏ। ମୁଁ ମୋ ପୁଅକୁ କହିଛି ଯେ ମୋ ହେତୁ ଉଭୟଙ୍କର କୌଣସି ଅସୁବିଧା ହେବ ନାହିଁ। କେବଳ ମୋତେ ଏଠାରେ ରହିବାକୁ ଦିଅ। ମୋତେ ଏହି ଘରେ ମରିବାକୁ ଦିଅ। ମୁଁ ତାହା ଚାହେଁ। ମୁଁ ନିଜକୁ ଭାଗ୍ୟବାନ ମନେକରେ ଯେ ମୋ ପୁଅ ଏବଂ ବୋହୂ ମୋ ପାଇଁ ଅତି କମରେ ଏହା କରୁଛନ୍ତି। ମୋ ପୁଅ ସକାଳ 9ଟାରେ ଅଫିସକୁ ଯାଏ ଏବଂ ପିଲାମାନେ ସେହି ସମୟରେ ବିଦ୍ୟାଳୟକୁ ଯାଆନ୍ତି। ତାପରେ ସନ୍ଧ୍ୟା 6ଟାରେ ମୋ ପୁଅ ଘରକୁ ଫେରିଆସେ। ପିଲାମାନେ 3ଟାରେ ଆସନ୍ତି। ସେମାନଙ୍କୁ ଆସିବା ଏବଂ ଯିବା ଦେଖିବା ମୋତେ ବହୁତ ଆରାମ ଦେଇଥାଏ। ମୋ ସ୍ୱାମୀଙ୍କର ଜଣେ ସାଙ୍ଗ ଥିଲେ। ତାଙ୍କ ପତ୍ନୀଙ୍କର ମଧ୍ୟ ଦେହାନ୍ତ ହୋଇଛି। ବେଳେବେଳେ ସେ ଆମ ଘରକୁ ଆସୁଥିଲେ। ତାଙ୍କ ସହିତ ଆମର ଭଲ ସମ୍ପର୍କ ଥିଲା। ତାଙ୍କ ଘର ଆମ ଘରଠାରୁ ଅଳ୍ପ ଦୂରରେ ଥିଲା। ତାଙ୍କ ପାଦରେ ଏକ ସମସ୍ୟା ଥିଲା, ତେଣୁ ସେ ଠିକ୍ ଭାବରେ ଚାଲିପାରୁନଥିଲେ। ବହୁତ ଦିନ ପରେ ସେ ମୋ ସ୍ଥାନକୁ ଆସିଥିଲେ। ମୁଁ ତାଙ୍କୁ ଦେଖି ଖୁସି ହେଲି। ତାଙ୍କ ଅବସ୍ଥା ମଧ୍ୟ ମୋର ପରି ଥିଲା। ବର୍ତ୍ତମାନ ପିଲାମାନେ ମଧ୍ୟ ତାଙ୍କୁ ଅସୁବିଧାରେ ପକାଉଥିଲେ। ସେ ମୋ ପାଖକୁ ଆସି ତାଙ୍କ ଦୁଃଖ କହି କାନ୍ଦୁଥିଲେ ଏବଂ ସେହି ପୁରୁଣା ଦିନଗୁଡ଼ିକୁ ମନେ ପକାଉଥିଲେ। ବୃଦ୍ଧାବସ୍ଥା ଆମ ପରି ଲୋକଙ୍କୁ ବହୁତ କନ୍ଦାନ୍ତି। ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଯାଇଛି ଏବଂ ଚାଲିବାରେ ତାଙ୍କୁ ଅସୁବିଧା ହେଉଥିଲା। ସେଥିପାଇଁ ତାଙ୍କୁ ତାଙ୍କ ପୁଅମାନେ ମଧ୍ୟ ଖାଦ୍ୟ ଦେଉନଥିଲେ। ଯେତେବେଳେ ସେ ମୋ ପାଖକୁ ଆସିଲେ, ମୁଁ ବୁଝିଲି ଯେ ଏତେ ଅସୁବିଧାରେ ଚାଲିବା ପରେ ସେ ନିଶ୍ଚିତ ଭାବରେ ତାଙ୍କ ପୁରୁଣା ସାଙ୍ଗମାନଙ୍କ ସ୍ଥାନକୁ ଚା ଏବଂ ଖାଦ୍ୟ ପାଇଁ ଆସିଥିବେ। ସେ ଆସିବା ପରେ ମୁଁ ତାଙ୍କ ପାଇଁ ଖାଦ୍ୟ ରାନ୍ଧିଲି ଏବଂ ତାଙ୍କୁ ଖାଇବାକୁ ଦେଲି। ସେ ଖାଇବାକୁ ମନା କରୁଥିଲେ, କିନ୍ତୁ ମୁଁ ଜାଣିଥିଲି ସେ ଭୋକିଲା ଅଛନ୍ତି। ମୋ ବୋହୂ ମୋତେ ମୁଁ ତାଙ୍କୁ ଖାଦ୍ୟ ଦେଉଥିବା ବେଳେ ଦେଖିଲେ। ସେ କିଛି କହିନଥିଲା। ଏହିପରି ସେ 2ରୁ 3 ଥର ତାଙ୍କ ସାଙ୍ଗ ଏଠାକୁ ଆସିଥିଲେ। ଯେତେବେଳେ ବି ସେ ଆସୁଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଉଥିଲି। ତାପରେ ଦିନେ ଯେତେବେଳେ ମୋ ପୁଅ ଅଫିସରୁ ଆସିଲା, ବୋହୂ କହିଲା, ତୁମ ମା କେତେ ଲଜ୍ଜାଜନକ। ଆଜିକାଲି ସେ କାହାକୁ ଡାକୁଛନ୍ତି ଏବଂ ଖାଇବାକୁ ଦେଉଛନ୍ତି ମୁଁ ଜାଣିନି। ଏହା ବହୁ କଷ୍ଟରେ ଅର୍ଜନ କରାଯାଇଥାଏ ଏବଂ ଏହା ଦାତା କାର୍ଯ୍ୟରେ ନିୟୋଜିତ କରାଯାଉଛି। ତୁମ ମାଆର ରାସନ ବନ୍ଦ କର। ଯଦି ସେ କିଛି ଦିନ ଭୋକରେ ରହନ୍ତି, ତେବେ ତାଙ୍କର ଜ୍ଞାନ ଆସିବ। ମୁଁ ତୁମ ବାପାଙ୍କ ସାଙ୍ଗଙ୍କୁ ଯେଉଁଦିନ ଖାଇବା ଦିଏ, ମୁଁ ସେହିଦିନ ଭୋକିଲା ରହିଯାଏ। ତୁମର ବେଶୀ ରାସନ ମୁଁ ସାରେ ନାହିଁ ପୁଅ। ସେ ତୁମର ବାପାଙ୍କ ଜଣେ ଘନିଷ୍ଠ ବନ୍ଧୁ ବୋଲି ମୁଁ କହିଥିଲି। ତାପରେ ମଧ୍ୟ ବୋହୂ ସିଧାସଳଖ କଥା ହେବା ଆରମ୍ଭ କଲେ। ଘର ବାହାରେ ରହି ତାଙ୍କୁ ସ୍ୱାଧୀନତା ମିଳିଲା। ସେ କ'ଣ କରନ୍ତି ଜାଣନ୍ତି ନାହିଁ। ପୁଅ ଏହା ମଧ୍ୟ କହିଛନ୍ତି ଯେ ତାଙ୍କୁ କିଛି ଦିନ ଭୋକିଲା ରହିବାକୁ ଦିଅନ୍ତୁ। ମୋ ପୁଅ ମୋତେ ସିଡ଼ି ପାଖରେ ଥିବା ଘର ପଛରେ ନେଇ ମୋତେ ବସାଇଲା। ମୁଁ ବର୍ତ୍ତମାନ ସେଠାରେ ବସିଲି। ଏପରିକି ମୋର ଲୁହ ଶୁଖି ଯାଇଥିଲା। ପରଦିନ ମୁଁ ଖାଦ୍ୟ ପାଇଲି ନାହିଁ। ମୋ ବୋହୂ ସେହି ଛୋଟ ଟିଣ କୋଠରୀ ଭାଙ୍ଗିଦେଲା। ତାପରେ ମୁଁ ଅନୁଭବ କଲି ଯେ ବର୍ତ୍ତମାନ ମୁଁ ଭୁଲ କରୁଛି। ଏକ ଦିନ ଭୋକରେ ରହିବା ପରେ ମୁଁ ଭାବିଲି ଯେ ମୁଁ ଭୁଲ କରୁଛି। ମୁଁ ବର୍ତ୍ତମାନ ମୋ ପୁଅର ପାଖରେ ରହିବା ଉଚିତ ନୁହେଁ ଏବଂ ବୋଧହୁଏ ଦୋଷ ମଧ୍ୟ ମୋର ଅଟେ। ମୋର ସଂସ୍କାରରେ କିଛି ଅଭାବ ଥିଲା, ସେଥିପାଇଁ ଏହି ଫଳାଫଳ ଆସିଲା। ପରଦିନ ସକାଳେ ମୁଁ ମୋ ପୁଅକୁ ବୃଦ୍ଧାବସ୍ଥାରେ ମୋତେ ଛାଡ଼ିଦେବାକୁ କହିଲି। ବର୍ତ୍ତମାନ ମୁଁ ତୁମ ଦୁହିଁଙ୍କୁ ଅଧିକ ବିଚଳିତ କରିବାକୁ ଚାହେଁ ନାହିଁ। ବୋହୂ କହିଲା ଯେ ଗୋଟିଏ ଦିନ ଭୋକରେ ରହିଲା ପରେ ବୁଦ୍ଧି ଆସିଗଲା, ନୁହେଁ କି? ପୁଅର ମୁହଁରେ ମଧ୍ୟ ଅଦ୍ଭୁତ ସୁଖ ଥିଲା। ସେ ଶୀଘ୍ର ପ୍ରସ୍ତୁତ ହୋଇଗଲା ମୋତେ ଛାଡ଼ିବାକୁ। ବୋହୂ କହୁଥିଲେ, ଆଜି ଛୁଟି ନିଅ, ଏହି ପାଖରେ ଛାଡ଼ି ଚାଲି ଆସିବ ନାହିଁ ଏବଂ ସେ ପୁଣି 3 ଦିନରେ ଫେରି ଆସିବେ।
ମୁଁ ମୋ ବୋହୂକୁ କହିଲି, ଝିଅ, ବ୍ୟସ୍ତ ହୁଅ ନାହିଁ, ମୁଁ ବର୍ତ୍ତମାନ ଆଉ ଆସିବି ନାହିଁ। ମୁଁ ମୋର ନାତିକୁ ଆଲିଙ୍ଗନ କଲି। ମୁଁ ଜାଣିଥିଲି ଯେ ବର୍ତ୍ତମାନ ସାକ୍ଷାତ କରିବା ସମ୍ଭବ ନୁହେଁ। ନିଜ ହୃଦୟରେ ଥରେ ପୁଅକୁ ଆଲିଙ୍ଗନ କରିବାକୁ ଚାହୁଁଥିଲି, କିନ୍ତୁ ସେ କହିଲା, ଶୀଘ୍ର ଯିବା ଚା। ମୁଁ ମୋ ବୋହୂକୁ ନିଜର ଯତ୍ନ ନେବାକୁ କହିଲି। ମୋ ପୁଅ ମୋତେ ଯାଇ ବୃଦ୍ଧାଶ୍ରମରେ ଛାଡ଼ି ଚାଲିଗଲା। ସେଠାରୁ ଆସିବା ପରେ ଦେଖିଲି ଯେ ମୋ ପରି ଅନେକ ଅଛନ୍ତି। ସେମାନେ କିଛି ଦିନ ପାଇଁ ଦୁଃଖୀ ରୁହନ୍ତି ଏବଂ ତାପରେ ସତ୍ୟକୁ ଗ୍ରହଣ କରନ୍ତି। ମୁଁ ବର୍ତ୍ତମାନ ଏଠାରେ ଖୁସି ଅଛି। ମୁଁ ମଧ୍ୟ କିଛି କାମ କରେ। ମୁଁ କହିବାକୁ ଚାହେଁ ଯେ ଏହା କାହା ସହିତ ଘଟିବା ଉଚିତ ନୁହେଁ, କିନ୍ତୁ ଏହା କେବେ ହୋଇପାରେ ତାହା କେହି କହିପାରିବେ ନାହିଁ। ତେଣୁ ଏତିକି କହିବି, ତୁମମାନଙ୍କର ବି ଦିନେ ବୃଦ୍ଧାବସ୍ଥା ଆସିବ। ତେଣୁ ଏପରି ସମୟ ପାଇଁ ପ୍ରସ୍ତୁତ ହେବା ଉଚିତ। କେବଳ ପିଲାମାନଙ୍କର ଯତ୍ନ ନିଅ ଏବଂ ସେମାନଙ୍କୁ ବଡ଼ କର। ସେମାନଙ୍କଠାରୁ କିଛି ଆଶା କର ନାହିଁ। ଏହା ଥିଲା ଜଣେ ଦୁଃଖିନୀ ମାଆର ଆତ୍ମଭର କଥା। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।